ନିର୍ବାଚନ ଯେତେବେଳେ ଯାଇଛି, ସେତେବେଳେ ବାଜିମାତ କରିପାରିନି। ଏ ନିଶ୍ଚିତ ପୌର ନିର୍ବାଚନରେ ଚାବି ଦଖଲ କରିବ ବୋଲି କେତେ ଦୂର ଆଶା ରହୁଛି ଆପଣଙ୍କର?
ଆପଣ ଏ ଉତ୍ସାହଟା କିଭଳି ଭାବରେ ଜନସାଧାରଣଙ୍କର ମାନେ ମତାମତରୁ ଜାଣିପାରୁଥିବେ। ବର୍ତ୍ତମାନ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଦୁର୍ନୀତି କରିଥିଲେ, ତାର ପ୍ରତିଫଳନ ବର୍ତ୍ତମାନ ଜନତା ହିଁ ଦେଖୁଛନ୍ତି। ଚାରିଆଡ଼େ ଦେଖନ୍ତୁ, ଖାଲି ପଦ୍ମ ଫୁଟୁଛି। ଆନ୍ଦୋଳନ ଚାଲିଛି। ମ୍ୟୁନିସିପାଲିଟି ଯେକୌଣସି ଯୋଜନା କରି, ଏବେ ଆମେ ବୁଲି ବୁଲିକି ଆସିଲୁ, ଦେଖନ୍ତୁ, ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଥିବେ, ଏବେ ପର୍ଯ୍ୟନ୍ତ ଯେଉଁ ଅଧ୍ୟକ୍ଷ ପୂର୍ବରୁ ଥିଲେ, ତାଙ୍କ ନିଜ ଗ୍ରାମରେ ପାଲ ଟାଙ୍ଗି ରହିଛନ୍ତି। ଏବେ ଜନତା ଦଳ ପାୱାରରେ ଅଛି। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଦେଇଥିଲେ, ମୁଣ୍ଡ ଉପରେ ଛାତ ରହିବ, ଗରିବ ଲୋକ କିଭଳି ଭାବରେ କୋଠା ଘରେ ରହିବେ, ଆଉ ପାଣି ଘରକୁ ଘର ଯିବ, ଗ୍ୟାସ୍ ସଂଯୋଗୀକରଣ ହେବ, କାହାରି ଅସୁବିଧା ନ ହେବ। ଏହାର ଜ୍ୱଳନ୍ତ ଉଦାହରଣ ମୁଁ ଏଇ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଗାଁରେ ଠିଆ ହେଇଛି, ତାହା ମୁଁ ଅନୁଭବ କରୁଛି। ତାହା କେତେ ଦୂର ବିଜେଡ଼ି ଉନ୍ନତି କରିଛି, ତାହା ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ସେଇଟା ସୂଚଉଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଲାଭ କରିବେ ମୋର ଆଶା।
ଯେଉଁ ମୋଦିଜୀ ନାରା ଦେଉଛନ୍ତି ଡବଲ ଇଞ୍ଜିନ୍, ଆପଣ ଯଦି ନଗରପାଳ ଭାବେ ଆପଣଙ୍କ ନଗରପାଳ ଦଖଲ କରିପାରନ୍ତି, କ'ଣ ନିଶ୍ଚିତ ପଟ୍ଟାମୁଣ୍ଡାଇ ପୌରପାଳିକାର ଆଗେଇ ଯିବ?
ଆଗେ ଦୁର୍ନୀତିକି ବନ୍ଦ କରିବୁ। ଯେକୌଣସି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପାଇଛନ୍ତି, ଛାତିରେ ହାତ ଦେଇ କୁହନ୍ତୁ, ଯେତେ ଥର ଫଟୋ ଉଠୁଛି ସେତେ 500 ହଜାର ଲେଖା ଦେଇଛନ୍ତି କି ନାହାନ୍ତି? 20ଟା ୱାର୍ଡ଼ ଥିଲାବେଳେ 24ଟା ୱାର୍ଡ଼ ବିଲ୍ କରି 5 ବର୍ଷ ଖାଇଗଲେ। ଡଷ୍ଟବିନ୍ ତିନି ଥର ଘୋଟଲା କରି ଖାଇଗଲେ। ଆପଣ କରୋନା ଟାଇମ୍ରେ ମହାମାରୀରେ ବିଶ୍ୱ ଆତଙ୍କିତ ହେବା ବେଳେ ସେତେବେଳେ ବେଡ଼୍ ପଇସା, ଯେଉଁ ବେଡ଼୍ 1700 ଟଙ୍କା ଦାମ, ତାକୁ ଆମେ ଆରଟିଆଇ ଆକ୍ଟରେ ମାଗିଥିଲୁ, ତାକୁ ସେମାନେ 6500 ରେଟ୍ରେ ତାକୁ ବିଲ୍ କରି ଖାଇଯାଇଛନ୍ତି। ଏସବୁ ଦୁର୍ନୀତି ଇଏ କରି ଜନସାଧାରଣଙ୍କ ସେବା ଆମେ କରିବୁ, ଏଇଟା ଆମର ଲକ୍ଷ୍ୟ। ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଶାସନ ଆଉ ସଠିକ୍ ଭାବରେ ନାଗରିକମାନେ ତାଙ୍କର ଅଧିକାର ପାଇବେ, ସେଇଟା ଭାରତୀୟ ଜନତା ପାର୍ଟିର ଆଶା ଆଉ ଭରସା ଦେଇଛି ଏବଂ ସେଇ ମୁଦ୍ଦା ଦେଇକି ଆମେ ଲଢ଼ୁଛୁ।
ଧନ୍ୟବାଦ। ଆପଣ ନଗରପାଳ ଭାବେ ଆଗେଇ ଆସିଛନ୍ତି। ଆଜି ଶେଷ ପ୍ରଚାରରେ ବିଧିବଦ୍ଧ ଭାବେ ବହୁତ ଦେଖୁଛି ସଂଖ୍ୟାରେ ଆଜି ପ୍ରଚାର ପ୍ରଚାର ଶେଷ ସୀମାରେ ପହଞ୍ଚିଥିଲା ବେଳେ ଆପଣ ଯେଉଁ ନଗରପାଳ ଦାୟିତ୍ୱ ନେଇଛନ୍ତି, ଆପଣ ନିଶ୍ଚିତ ଯଦି ନଗରପାଳରେ ବିଜୟ ଲାଭ କରନ୍ତି, କ'ଣ ଶ୍ରେୟ ରହିବ ପଟ୍ଟାମୁଣ୍ଡାଇବାସୀଙ୍କୁ?
ପଟ୍ଟାମୁଣ୍ଡାଇବାସୀ ନିଶ୍ଚିନ୍ତ ରୂପେ ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବା ଆମର କାର୍ଯ୍ୟ ରହିବ। ସୁଚାରୁ ରୂପେ ଆମେ ତାକୁ ପହଞ୍ଚାଇବୁ। ଲୋକମାନଙ୍କ ସେବକ ଭଳିଆ ଆମେ କାମ କରିବୁ।
ବିଗତ ଦିନରେ ଦେଖାଯାଇଛି କି ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡ଼ି ବାଜିମାତ କରିଛି, ତ ଏଥରକ ପୌର ନିର୍ବାଚନରେ ଆପଣଙ୍କର ଯେଉଁ 20ଟା ୱାର୍ଡ଼ ରହିଛି, ଯେହେତୁ ଆପଣ ନଗରପାଳ ହିସାବରେ ଅଛନ୍ତି ପ୍ରାର୍ଥୀ, ତ 20ଟା ୱାର୍ଡ଼ରୁ କେତେଟି ୱାର୍ଡ଼ ଆପଣ ହାତେଇବେ ବୋଲିକିନା ଆଶା ରଖିଛନ୍ତି?
20ଟା ୱାର୍ଡ଼ରୁ ପ୍ରାୟତଃ 16ଟା ୱାର୍ଡ଼ ହାତେଇବାର ଆମର ସମ୍ଭାବନା ଅଛି ଏବଂ 7000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। ମୋଟ ଲୋକ ଆମକୁ ଭଲ ପାଉଛନ୍ତି, ହୃଦୟରେ ବସେଇ ସାରିଛନ୍ତି। ଯେଉଁ ଟଙ୍କା ନେଇ ବ୍ୟାଗ୍ ବୁଲୁଛନ୍ତି, ତାକୁ ଲୋକ ଗ୍ରହଣ କରୁନାହାନ୍ତି। ଟଙ୍କା ଦେଇ ଟିକଟ ନେବା, ଟଙ୍କା ଦେଇ ଭୋଟ ନେବା ଲୋକ ପ୍ରତ୍ୟାଖ୍ୟାନ ନିଶ୍ଚିନ୍ତ କରିଛନ୍ତି। ଗରିବ ପୁଅ ଏଥର ନିଶ୍ଚିନ୍ତ ସେ ଜାଗାରେ ବସିବ, ସମସ୍ତ ଗରିବ ଦୁଃଖ ବୁଝିବ ଏବଂ ସମସ୍ତଙ୍କ ପାଇଁ ସମାନ ନ୍ୟାୟ, ସମାନ ସୁଯୋଗ ପାଇବେ। ସାରା ପଟ୍ଟାମୁଣ୍ଡାଇ ଅଞ୍ଚଳ ବିକାଶରେ ନିଶ୍ଚିନ୍ତ ଶ୍ରେୟ ନେବ।
ଧନ୍ୟବାଦ।
ମୁଁ ବର୍ତ୍ତମାନ ରାଜ୍ୟ ନେତୃତ୍ୱରେ ଅଛି।
ତ ଆଜ୍ଞା, କ'ଣ କହିବେ, ଆଜି ପଟ୍ଟାମୁଣ୍ଡାଇ ପୌରପାଳିକାକୁ ଆସିଛନ୍ତି, ଆଜି ଲାଷ୍ଟ ପ୍ରଚାର ପ୍ରସାର ରହିଛି, ସେଥିରେ କ'ଣ ଦେଖୁଛନ୍ତି ଆପଣ?
ସାରା ଭାରତବର୍ଷରେ ଯେମିତି ମୋଦିର ଲହର ଅଛି, ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସୁଶାସନ ଚାହୁଁଛନ୍ତି। ସାରା ଭାରତବର୍ଷରେ ଯେଉଁ ସରକାରର ଏ ଯେଉଁ ନବୀନ ସରକାରର ସ୍ଥାଣୁତା ଏବଂ ଭ୍ରଷ୍ଟାଚାର, ଦୁର୍ନୀତିକୁ ଲୋପ କରିବା ପାଇଁ ଏବଂ ସୁଶାସନ ପାଇଁ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ ନାଁରେ ଏଠି ମ୍ୟୁନିସିପାଲିଟି ଆମ ଏନ୍ଏସିରେ, ଯେଉଁ ମ୍ୟୁନିସିପାଲିଟିରେ, ଆମର ପଟ୍ଟାମୁଣ୍ଡିରେ ସମସ୍ତ ଭୋଟର ଭାଇ ଭଉଣୀମାନେ ମନସ୍ଥ କରିଛନ୍ତି, ବିଜେପିକୁ ଆଣିବେ, ପରିବର୍ତ୍ତନ ଆଣିବେ। 22 ବର୍ଷର କୁଶାସନକୁ ଆଜି କ'ଣ କରିବେ ନା ଆଜି ସମୁଦ୍ରରେ ଫୋପାଡ଼ିକି ଆଜି ସେ ସୁଶାସନ ପାଇଁ ଭୋଟ ଦେବେ।
ଆପଣ ଯେଉଁ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ା ପୌରପାଳିକାରେ ବି ସେଠି ବି ସରଗରମ ଅଛି। ଆଜି ଶେଷ ଦିନ, କ'ଣ ସେଠିକାର ସ୍ଥିତି ଅଛି କହିବେ ଆମ କେନ୍ଦ୍ରାପଡ଼ା ପୌରପାଳିକାର?
କେନ୍ଦ୍ରାପଡ଼ା ପୌରପାଳିକାରେ ମଧ୍ୟ ଆମର ସେଇ ପରିସ୍ଥିତି ଅଛି। ବହୁତ କାଉନସିଲର ବର୍ତ୍ତମାନ ବହୁତ ଭଲ ଭାବରେ ଜିତିବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆମର ମଧ୍ୟ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ, ସେ ମଧ୍ୟ ଫୁଲ୍ ଭାବରେ କଣ୍ଟେଷ୍ଟ କରୁଛନ୍ତି, ଜିତିବାର ବି ସମ୍ଭାବନା ଅଛି। ତେଣୁ କେନ୍ଦ୍ରାପଡ଼ା ପୌରପାଳିକା ନିଶ୍ଚିତ ଭାବରେ ଏକ ଦିଗ୍ଦର୍ଶନ ଦେବ ଏବଂ ସୁଶାସନ ପ୍ରତିଷ୍ଠାରେ ସହାୟକ ହେବ। ମୋଦିଜୀଙ୍କୁ କେନ୍ଦ୍ରାପଡ଼ାରେ ମୋଦି ସରକାର ଆଣିବାରେ ସହାୟକ ହେବ।
ଧନ୍ୟବାଦ।